ଚାନ୍ଦବାଲିରେ ବ୍ଲକର ହେଉଥିବା ଦୁର୍ନୀତି ପ୍ରତିବାଦରେ ବିଜେପି ପକ୍ଷରୁ ତିନି ଦଫା ଦାବି ନେଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପିର ଜିଲ୍ଲା ଉପସଭାପତି କମଳାକାନ୍ତ ସୁତାରଙ୍କ ନେତୃତ୍ୱରେ ବିଜେପିର କର୍ମୀମାନେ ବିଡିଓଙ୍କ କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ବହୁତ ଦିନ ଗଲେ ମଧ୍ୟ କୌଣସି ଗରିବ ଲୋକ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିବେ ନାହିଁ। ଇଏ ହେଉଛି ଆମର ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି, ଯେଉଁ ବ୍ଲକରେ ଖାଉଟି କାର୍ଡ଼ର ରାଜନୀତି ଚାଲିଛି, ଏ ରାଜନୀତିକୁ ବନ୍ଦ କରାଯାଉ, ପ୍ରକୃତ ହିତାଧିକାରୀଙ୍କୁ ଖାଉଟି କାର୍ଡ଼ ଦିଆଯାଉ। ଏବଂ ବର୍ତ୍ତମାନ ଯେଉଁ ଚାଲିଛି ଯେ ପ୍ରତ୍ୟେକ ଏକ ଆକ୍ରୋଶମୂଳକ ଭାବରେ ଯେଉଁଭଳି ଭାବରେ ପରିବାରରୁ ସଦସ୍ୟମାନଙ୍କର ନାମକୁ ଖାଉଟି କାର୍ଡ଼ରୁ କଟାଯାଉଛି, ସେ ରାଜନୀତିକୁ ତୁରନ୍ତ ବନ୍ଦ କରାଯାଉ ଏବଂ ଯେଉଁ ଖାଉଟି ସଦସ୍ୟମାନଙ୍କର ନାମକୁ ଖାଉଟି କାର୍ଡ଼ରୁ ବାଦ କରାଯାଇଛି, ତୁରନ୍ତ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ କାର୍ଡ଼ରେ। ଏହା ହେଉଛି ଦ୍ୱିତୀୟ ଦାବି। ଏବଂ ତୃତୀୟ ଦାବି ହେଉଛି, ଯେଉଁଭଳି ଭାବରେ ରିଲିଫ ବଣ୍ଟନରେ ଅସଫଳତା ଏ ରାଜ୍ୟ ସରକାରଙ୍କର ହେଇଛି, ଯେଉଁ ରିଲିଫ ନିୟମ ଅନୁଯାୟୀ ପ୍ରତ୍ୟେକ ମୁଣ୍ଡ ପିଛା ରିଲିଫ ଦିଆଯିବା କଥା, କିନ୍ତୁ ରାଜ୍ୟ ସରକାର ପ୍ରତ୍ୟେକ ଘର ପିଛା ରିଲିଫ ଦେଇ ଆଜି ପ୍ରତ୍ୟେକ ଘରେ ଘରେ ଯେଉଁଭଳି ଭାବରେ ଗଣ୍ଡଗୋଳ ମାଡ଼ପିଟ ଲଗାଇ ଦେଇଛନ୍ତି, ତାକୁ ତୁରନ୍ତ ବନ୍ଦ କରିବା ଦରକାର ଅଛି। ଯେଉଁମାନେ ଘର ପିଛା ସେମାନେ ଦେଲା ଫଳରେ ବହୁ ଘର ବାଦ ପଡ଼ିଯାଇଛି ରିଲିଫ ପାଇବାରୁ। ତେଣୁ ତୁରନ୍ତ ପାତର ଅନ୍ତର ନକରି, ସେଥିରେ ରାଜନୀତି ନକରି ତୁରନ୍ତ ସେମାନଙ୍କୁ ରିଲିଫ ମଧ୍ୟ, ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ତୁରନ୍ତ ରିଲିଫ ଦେବାକୁ ଆମ ତରଫରୁ ଦାବି କରାଯାଉଛି।
ଚାନ୍ଦବାଲି ବ୍ଲକରେ କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହକୁ ଉପଯୁକ୍ତ ହିତାଧିକାରୀଙ୍କୁ ଦିଆନଯାଇ ଶାସକ ଦଳ ଚାପରେ ବଣ୍ଟନ କରାଯାଉଛି ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟି କାର୍ଡଧାରୀଙ୍କୁ ଦଳ ଭିତରେ ପ୍ରଦାନ କରିବା ସହ ବାସ୍ତବ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ କରାଯାଉଛି। ଏଥିସହ ଚଳିତ ବନ୍ୟାରେ ରିଲିଫ ପ୍ରଦାନ କ୍ଷେତ୍ରରେ ମୁଣ୍ଡପିଛା ଦେବା ବଦଳରେ ପରିବାର ହିସାବରେ ବଣ୍ଟନ କରାଯାଉଥିବାରୁ ବିଜେପି ଦଳ ଏହାର ବିରୋଧ କରିବା ସହ ଏକ ତିନି ଦଫା ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯିବା ସହ ଗୋଟିଏ ମାସ ମଧ୍ୟରେ ଏହି ଦାବି ଉପରେ ସମାଧାନ କରା ନଗଲେ ଦଳ ତରଫରୁ ଆନ୍ଦୋଳନ କରାଯିବ ବୋଲି ବିଜେପିର ଜିଲ୍ଲା ଉପସଭାପତି ଶ୍ରୀ ସୁତାର ପ୍ରକାଶ କରିଛନ୍ତି।
ସବୁଠୁ ବଡ଼ ଦୁର୍ନୀତି ଏଠି ଚାଲିଛି। ଦୁର୍ନୀତି କ'ଣ, ଏଠି ତ କେଉଁଟା ନୀତିର ନାହିଁ, ସବୁ ଦୁର୍ନୀତି ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ, ଦିଦି ମଲା ଘର ଯାହାର ଅଛି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦିଆହେଉଛି। ଯେଉଁମାନଙ୍କର ଚାଳ ଘର, କୁଡ଼ିଆ ଘର, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରୁ ବାଦ କରାଯାଉଛି। ଜିଆର୍ଏସ୍ ମାନେ କୋଟିପତି ହେଇସାରିଲେଣି। ଆଉ କାହା କଥା କହିବା ତ ପର କଥା, ଜିଆର୍ଏସ୍ କୋଟିପତି। ଆଉ ରାସନ କାର୍ଡ଼, ପ୍ରତି ମାସ ରାସନ କାର୍ଡ଼ କଟାଯାଉଛି, ଯୋଡ଼ାଯାଉଛି। ଏ କାଟୁଛ କାହିଁକି, ଯୋଡ଼ୁଛ କାହିଁକି? ତା ଭିତରେ ଗୋଟେ ବଡ଼ ରାକେଟ୍ ଅଛି। ଏଠି ଲକ୍ଷ ଲକ୍ଷ ଟଙ୍କା ବେପାର ଚାଲୁଛି। ଏଠି 100 ଏ ମାସ ୟାର କାଟିବେ, ସେ ମାସ ତାର କାଟିବେ, ୟାର ଯୋଡ଼ିବେ, ତାର ଯୋଡ଼ିବେ, ଦଳ ଚାଲିବ, ପଇସା କଲେକ୍ସନ୍ ହେବ। ଏଠି ଚଲେଇଛନ୍ତି, ଗୋଟେ ଡ୍ରାମା ଚଲେଇଛନ୍ତି। ପ୍ରତି ମାସ ହଜାର ହଜାର ଲୋକଙ୍କ କାର୍ଡ଼ କଟାଯିବ, ପୁଣି ଯୋଡ଼ାଯିବ, ପୁଣି କଟାଯିବ, ପୁଣି ଯୋଡ଼ାଯିବ, ପୁଣି ପଇସା ଦିଅ, ପୁଣି ଯୋଡ଼ିବୁ। ଏଠି ଚଲେଇଛନ୍ତି, ଗୋଟେ ବେପାର ଚଲେଇଛନ୍ତି। ଏଠି ରାଜନୀତି କରୁଛନ୍ତି। ଏଠି ପୁରା ଦଳକୁ ଦଳ କରିବେ, ପଇସା ପଇସା କଲେକ୍ସନ୍ କରିବେ। ଆଉ କେଉଁଟା କିଛି ତ ଏଠି ନୀତିର ନାହିଁ, ସବୁ ଦୁର୍ନୀତି ଚାଲିଛି, କେଉଁଟା ଠିକ୍ର ନାହିଁ। ସେଥିପାଇଁ ଆସିଛୁ ଆଜି ଆମେ ମାନପତ୍ର ଦେବୁ ବିଡ଼ିଓଙ୍କୁ। ତେବେ ଦେଖିବୁ ଆମେ ଆଗାମୀ ଦିନ ଯଦି ଏହାର ସମାଧାନ ନ ହୁଏ, ଆମେ ଆନ୍ଦୋଳନ କରିବୁ। ଆଉ
ଗତକାଲି ସନ୍ଧ୍ୟା 6 ଘଟିକା ସମୟରେ ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ବାରିକଙ୍କ ନେତୃତ୍ୱରେ ଚାନ୍ଦବାଲି ଛାତ୍ର କଂଗ୍ରେସର ସଦସ୍ୟମାନଙ୍କ ସହଯୋଗରେ ଚାନ୍ଦବାଲି କାଳିପଡ଼ିଆଠାରେ ଉତ୍ତରପ୍ରଦେଶରେ ହୋଇଥିବା ଗଣବଳାତ୍କାର ବିରୋଧରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଉକ୍ତ ସଭାରେ ଚାନ୍ଦବାଲି ଛାତ୍ର କଂଗ୍ରେସ ନେତା ପ୍ରକାଶ ସାହୁ, ଦିଲୀପ ଦାସ, ସମ୍ବିତ ଦାସ, ବିଶ୍ୱନାଥ ସାହୁ, ଅମ୍ଳାନଜ୍ୟୋତି ମହାନ୍ତି, ସଚିଦାନନ୍ଦ ଦାସ, ପ୍ରଭାତ ସାହୁ, ବିପିନ ରାଉତ, ଦେବସ ନାୟକ, ତ୍ରିଲୋଚନ ନାଥ, ସୁନୀଲ ସାହୁ, ବହୁ ଛାତ୍ର କଂଗ୍ରେସ ସଦସ୍ୟ ସାମିଲ ହୋଇ ବିନାୟକ ନର୍ସିଂହୋମ ନିକଟରୁ ବାହାରି ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପ୍ରାଙ୍ଗଣରେ ଏହି କାର୍ଯ୍ୟ ସମାପନ କରିଥିଲେ। ଚଳିତ ମାସ 3 ତାରିଖରେ ଚାନ୍ଦବାଲି ଥାନା ହାଜତରୁ ନାବାଳିକା ଅପହରଣ ଅଭିଯୁକ୍ତ ଫେରାର ହେବା ଘଟଣାରେ ଆଜି ବିଜେପି ପକ୍ଷରୁ ଥାନା ଅଧିକାରିଣୀଙ୍କୁ ନିଲମ୍ବନ ଓ ଏସ୍ଡିପିଓଙ୍କୁ ବଦଳି ପାଇଁ ଦାବି ନେଇ 12 ଘଣ୍ଟିଆ ରାସ୍ତାରୋକ କରାଯାଇଛି।
ଏଇ କିଛି ଦିନ ହେବ ଆମର ଯେଉଁ ଆଇଆଇସି ଯୋଗ ଦେବା ପରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇଛି। 6 ମାସ ତଳେ ଗୋଟେ ମଟରେ ମର୍ଡ଼ର ହେଲା, ତାକୁ ଟୋଟାଲ ଏପର୍ଯ୍ୟନ୍ତ କିଛି ତା'ର ମାନେ କୌଣସି ତଦନ୍ତ କରାଗଲା ନାହିଁ କି ଆସାମୀକି ଗିରଫ କରାଗଲାନି। ଏବେ ନିକଟରେ ଅଗଷ୍ଟ ମାସରେ ଗୋଟେ ଆମର ଯେଉଁ ନିକଟସ୍ଥ ପଳାଶପୁର ଗ୍ରାମର ରତ୍ନାକର ମିଶ୍ରଙ୍କ ଝିଅକୁ ଅପହରଣ ଏବଂ ତା ପ୍ରତି ଯେଉଁ ବଳାତ୍କାର କରାହେଇଥିଲା, ତାକୁ ଆମେ ବିଭିନ୍ନ ଦାବି ମାଧ୍ୟମରେ ଏଇ ଯେଉଁ ଅକ୍ଟୋବର 3 ତାରିଖରେ ତାକୁ ନିମାପଡ଼ାରୁ ଆମ ମତୁଆ ଫାଣ୍ଡି ବାବୁ ଗିରଫ କଲେ ଏବଂ ଆଣିକି ଥାନାରେ ହାଜର କରାଇଲେ।
ସେଇ 3 ତାରିଖ ଦିନ ରାତିରେ ଆସାମୀକୁ ଆଇଆଇସି ଏବଂ ଏସ୍ଡିପିଓଙ୍କ ସଲାସୁତୁରାରେ ତାକୁ ଫେରାର କରି ଦିଆଗଲା। ଏଣୁ ଏହାର ପ୍ରତିବାଦରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ। ଯଦି ତୁରନ୍ତ ଆସାମୀକୁ ଗିରଫ କରା ନଯାଏ ଏବଂ ଆମର ଦାବି ପୂରଣ ନ ହୁଏ, ତାହେଲେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଏହା ରାଜ୍ୟବ୍ୟାପୀ ମଧ୍ୟ କରାଯିବ।
ଏଥିନେଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଳଗୁଣ୍ଡା ବଜାର ନିକଟରେ ଶତାଧିକ ବିଜେପି କର୍ମୀ ରାସ୍ତାରୋକ କରିବା ସହ ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି। ପୋଲିସ ଏସ୍ପି ଓ ଆଇଜି ଆସି ଚାନ୍ଦବାଲି ଥାନା ଆଇଆଇସିଙ୍କୁ ନିଲମ୍ବନ ନ କରିବା ଯାଏଁ ଧାରଣା ଜାରି ରହିବ ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି।
ପଳାଶପୁର ଗ୍ରାମରେ ଗୋଟେ ନାବାଳିକା ଝିଅ ଅପହରଣ ହେଇଛି, ଯେ କି ଆଜି ପର୍ଯ୍ୟନ୍ତ କୌଣସି ପୋଲିସ ଆଇଆଇସି କୌଣସି ପଦକ୍ଷେପ ନେଲା ନାହିଁ। ତାପରେ ବି ଯଦି ବି ନେଲା, ତାକୁ ନିମାପଡ଼ା ଥାନାରୁ ଆଣି ରାତିରେ ଟଙ୍କା ଜୋରସେ ଖାଇ ତାକୁ ଫେରାର କରାଇଲା। ଆଜି ପର୍ଯ୍ୟନ୍ତ ଝିଅ କୌଣସି ନ୍ୟାୟ ମିଳିଲା ନାହିଁ। ଆମେ ଚାହୁଁଛୁ ସେ ଝିଅ ନ୍ୟାୟ ପାଇବା ଦରକାର ଆଉ ଦୋଷୀ ଦଣ୍ଡ ପାଇବା ଦରକାର। ଆଇଆଇସିର ବି, ସିଏ ଗୋଟେ ନାରୀ, ସିଏ କ'ଣ ନାରୀର ସୁରକ୍ଷତା ଦେଇ ଶିଖିନି? ଯଦି ଦେଇ ନ ଶିଖିଛି, ତାହେଲେ ନିଶ୍ଚିତ ମୁଁ ଚାହୁଁଛି, ଆମେ ମହିଳା ମୋର୍ଚ୍ଚା ଚାହୁଁଛି ସେ ସସ୍ପେଣ୍ଡ ହେବା ଦରକାର। ଆମେ ନ୍ୟାୟ ପାଇବା ଦରକାର। ପ୍ରଜ୍ଞା ମହାନ୍ତି ସସ୍ପେଣ୍ଡ ହେବା ଦରକାର। ଆଉ ଆଜିକି ଆମେ ଏଇ ପ୍ରତିଶ୍ରୁତି ନେଇଛେ, ମହିଳା ମୋର୍ଚ୍ଚା, ବିଜେପି ମହିଳା ମୋର୍ଚ୍ଚା, ଜିଲ୍ଲା ଜିଲ୍ଲା, ରାଜ୍ୟ ରାଜ୍ୟ, ବ୍ଲକ ବ୍ଲକ ନିଆଁ ଜଳିବ। ଯଦି ଏ କଥାରେ କୌଣସି ପ୍ରତିଶ୍ରୁତି ନିଆ ନଯାଏ, ତାହେଲେ ନିଶ୍ଚିତ ନିଆଁ ଜଳିବ। ଆଗାମୀ ଦିନ ନିଆଁ ଜଳିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ସେ ଗୋଟେ ନାବାଳିକା ଅପହରଣ କେସ୍ରେ ଗୋଟେ ଆସାମୀ ଥାନାରୁ ଏସ୍କେପ୍ କରିଛି। ତାକୁ ପ୍ରତିବାଦ କରିକି ସେମାନେ ରାସ୍ତାରୋକ କରୁଛନ୍ତି। ତାର ଗିରଫ ପ୍ରତିବାଦ କରିକି ଆମେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ। ସେ ତାଙ୍କର ବିଭିନ୍ନ ଜାଗାରେ ଛିନଭିନ ଜାରି ରହିଛି, ତାକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁକରି ଅତି ଶୀଘ୍ର ତାକୁ ଧରିବୁ ଆଉ ସେ ଆଶ୍ୱାସନା ବି ତାଙ୍କୁ ଦେଇଛି। ତାଙ୍କୁ ସେଥିପାଇଁ ତାଙ୍କ ଆଶ୍ୱାସନା ଦେଇଛି। ସେ ନିଶ୍ଚିତ ଭାବେ ଯାଇଛି, ତା ବିରୁଦ୍ଧରେ ବି ମକଦ୍ଦମା ରୁଜୁ କରାଯାଇଛି। ସେ ନିଶ୍ଚିତ ଭାବେ ଗିରଫ ହେବ।
ବର୍ତ୍ତମାନ ସେ ବସିଛନ୍ତି ଷ୍ଟ୍ରାଇକ୍ରେ, ଉଠିବେ କି ନାହିଁ?
ନାଇଁ, ବର୍ତ୍ତମାନ ବୁଝି ତାଙ୍କୁ ସେୟା ବୁଝେଇ କଥାବାର୍ତ୍ତା କରୁଛନ୍ତି ସେମାନେ। ତାପରେ କଥାବାର୍ତ୍ତା ହେଲା ପରେ ଉଠିବେ ସେମାନେ।